ପରିବାର ସହିତ ହୋଲିର ମଜା ତ ଆମେ ସମସ୍ତେ ନେଉ, କିନ୍ତୁ କେବେ ଭାବିଛନ୍ତି ଦେଶର ସୁରକ୍ଷା ପାଇଁ ଲଢ଼ୁଥିବା ସେଇ ସୈନିକଟିଏ ଯିଏକି ତା'ର ପରିବାର ଠାରୁ ଢେର ଦୂରରେ ଥାଏ? ଏଇଠି ଦେଖନ୍ତୁ କିଛି ପିଲା ଯେଉଁମାନେ କି ଅତି ଛୋଟବେଳୁ ଜୀବନରେ ବଡ଼ ବଡ଼ ବାଧାବିଘ୍ନକୁ ସାମ୍ନା କରି ନିଜ ପରିବାର ଠାରୁ ଅଲଗା ହୋଇ କିଏ ଡଷ୍ଟବିନ୍ରୁ ଉଦ୍ଧାର ହୋଇଥିଲା ବେଳେ ତ ଆଉ କିଏ ବସଷ୍ଟାଣ୍ଡରୁ ବା ରେଲୱେ ଷ୍ଟେସନରୁ, ଏମିତି ବିଭିନ୍ନ କଠିନ ପରିସ୍ଥିତିର ସାମ୍ନା କରି ସେମାନେ ଆଜି ରହୁଛନ୍ତି ଏ ଆର୍ଦ୍ରତା ଚିଲଡ୍ରେନ୍ ହୋମ୍ ଚାଇଲ୍ଡ କେୟାର ୟୁନିଟ୍ରେ। ଆଉ ଯେଉଁମାନେ କି ଆମ ବିଦ୍ୟାଳୟରେ ବି ପାଠ ପଢ଼ନ୍ତି, ତାଙ୍କ ସହିତ ତାଙ୍କର ଜୀବନ କାହାଣୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ବହୁତ ଦିନରୁ ଇଚ୍ଛା ଥିଲା ତାଙ୍କ ସଦନକୁ ଯାଇ ତାଙ୍କ ସହିତ ଟିକେ ଦେଖା କରିବି, ଆଉ ୟାଠାରୁ ଭଲ ଦିନ ଆଉ କ'ଣ ହେଇପାରେ? ତେଣୁ ଆଜି ଭାବିଲି ନିଶ୍ଚିତ ଭାବରେ ହୋଲିରେ ଯାଇ ପିଲାମାନଙ୍କ ସହିତ ଟିକେ ଦେଖା କରି ତାଙ୍କ ସହିତ ଭଲ ପାଇବାର ଆଦାନ ପ୍ରଦାନ କଲେ ନିଶ୍ଚିତ ଭାବରେ ସେମାନେ ବି ଖୁସି ହେବେ ଆଉ ମୋତେ ବି ବହୁତ ଭଲ ଲାଗିବ। ତେଣୁ ସକାଳୁ ସକାଳୁ କାମ ସାରି ଆମେ ଯାଇଥିଲୁ ଏଇ ସଦନରେ କିଛି ସମୟ କଟେଇବା ପାଇଁ। ପିଲାମାନେ ଦେଖି ସତରେ ବହୁତ ଖୁସି, ଯାହାକୁ ଶବ୍ଦରେ ବ୍ୟକ୍ତ କରିବା କଷ୍ଟ। ଯଦି ଆପଣଙ୍କ ଅଞ୍ଚଳରେ ଏମିତି ସଦନ ଅଛି, ନିଶ୍ଚିତ ଭାବରେ ଯାଆନ୍ତୁ, ଦେଖିବେ କେତେ ଆନନ୍ଦ ଲାଗିବ। ଆଉ ନିଶ୍ଚିତ ଭାବରେ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବାକୁ ଭୁଲିବେନି।